ଯେତେବେଳେ କେନ୍ଦ୍ର ସରକାର ତାଙ୍କ ସର୍ବୋଚ୍ଚ ପଦପଦବୀରେ ଆମ ଓଡ଼ିଆଙ୍କୁ ସ୍ଥାନ ଦେଉଛନ୍ତି, ସେଇ ଜାଗାରେ ଆମ ରାଜ୍ୟ ସରକାର ଅଣ ଓଡ଼ିଆମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ତ ଏଇଟା ତ ମାତୃଭୂମି ପ୍ରତି କେବେ ବି ସ୍ନେହ ନୁହଁ, ମମତା ନୁହଁ। ବାକି ଆସିଲା ଭାଷା କଥା। ମାତୃଭାଷା, ମୁଖ୍ୟମନ୍ତ୍ରୀ ମାତୃଭାଷା ଏତେ ବର୍ଷ ଧରି ଶିଖିପାରିଲେ ନାହିଁ। ବାହାର ରାଜ୍ୟରୁ ଆସୁଥିବା ଅଫିସର ମାନେ ଓଡ଼ିଶାରେ ଯେତେବେଳେ ଚାକିରି ପିରିୟଡ ସମୟରେ ସେମାନେ ଓଡ଼ିଆ ଭାଷା ଶିଖି ଯାଉଛନ୍ତି, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଖିପାରିଲେ ନାହିଁ। ଆପଣମାନେ ଶୁଣିଥିବେ ସେ କୋଉ ଭଳି ଭାଷା କୁହନ୍ତି। ବାରିପଦା, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ ଏବଂ ସୁଆଣ୍ଡ ଗ୍ରାମକୁ ସିଏ କୋଉ ଭଳି ଅପଭ୍ରଂଶ କରି କହିଥିଲେ, ତାହା କହିବାକୁ ମୁଁ ଲଜ୍ଜାବୋଧ କରୁଛି। ବସୁଧୈବ କୁଟୁମ୍ବକମ, କେଡ଼େ ସୁନ୍ଦର କଥାଟିକୁ ସିଏ କଦାକାର ଏବଂ ଅପଭ୍ରଂଶ କରି ବସୁଧୈବ କୁଟୁମ୍ବମମ୍ କରି କହିଥିଲେ, ଯାହାକି ସୋସିଆଲ ମିଡିଆରେ ବହୁତ ସମସ୍ତେ ତାଙ୍କର ମଜାକ ଉଡେଇଥିଲେ। ଆମ ମୁଖ୍ୟମନ୍ତ୍ରୀଙ୍କୁ ମଜାକ କରିବା ଆମ ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆଜି କୋଟି ଓଡ଼ିଆ ଲଜ୍ଜିତ। ସେଇ ମୁଖ୍ୟମନ୍ତ୍ରୀ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବାକୁ ଯାଉଛନ୍ତି। ସେଇମାନେ ଭାଷା ସମ୍ମିଳନୀ କରିବାର ପୁରୋଧା ସାଜିଛନ୍ତି ଯୋଉମାନେ ଅଣ ଓଡ଼ିଆ, ଯୋଉମାନଙ୍କୁ ଭାଷା ବିଷୟରେ କିଛି ଜ୍ଞାନ ନାହିଁ, ଯୋଉମାନେ ଓଡ଼ିଆ ଭାଷା କହିବାକୁ ସଂକୋଚ ବୋଧ କରନ୍ତି। ସେଇମାନଙ୍କୁ ମୋର ଅନୁରୋଧ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କି ଏକ ବର୍ଣ୍ଣବୋଧ କିଣନ୍ତୁ ଏବଂ ଅ, ଆ, କ, ଖ, ଗ, ଘ ଇତ୍ୟାଦି ଶିକ୍ଷା ଲାଭ କରନ୍ତୁ। ତାପରେ ସମ୍ମିଳନୀ କଲେ ଶୋଭା ପାଇବ। ଧନ୍ୟବାଦ। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଜାଣିପାରୁଛନ୍ତି କାହା କଥା କହୁଛି? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା, ଯିଏକି 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଶାସନ କରୁଛନ୍ତି। କାହାକୁ ଶାସନ କରୁଛନ୍ତି? ଓଡ଼ିଶାକୁ। ଆଉ ଆମ ମାତୃଭାଷା ଓଡ଼ିଆ, ଯାହାକି ତାଙ୍କୁ ଲେଶ ମାତ୍ରେ ବି ଜଣା ନାହିଁ। ଆମ ଓଡ଼ିଆ ଭାଷାକୁ ଅତ୍ୟନ୍ତ କଦର୍ଯ୍ୟ ଏବଂ କଦର୍ଥ କଦାକାର କରି ସେ କୋଟି ଓଡ଼ିଆଙ୍କ ସ୍ୱାଭିମାନକୁ ବାରମ୍ବାର ପଦାଘାତ କରି ଚାଲିଛନ୍ତି। ମାତୃଭୂମିର ମମତା ତ ତାଙ୍କର କେବେ ବି ନଥିଲା। ମାତୃଭୂମି ପ୍ରତି ଯଦି ମମତା ଥାନ୍ତା, ସେ ଅଣ ଓଡ଼ିଆ ମାନଙ୍କ ହାତରେ ନିଜ ରାଜ୍ୟକୁ ଟେକି ଦେଇ ନଥାନ୍ତେ।